ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସୁଇଟି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ସୁଇଟି ରୁଦ୍ର ଲାଭ ବ୍ଲଗ୍କୁ। ଆପଣମାନେ ଏବେ କ'ଣ କରୁଛନ୍ତି? ମୋର ଏବେ ଘର ଝାଡ଼ୁ ସରିଲା। ଝାଡ଼ୁ ସରିକି ମୁଁ ଏବେ ବସିଛି। ବସିକି ଟିକେ ଆଫ୍ରେସ୍ ପିଇବି। ଆପଣମାନେ କ'ଣ କରୁଛନ୍ତି? କାଲି ମୁଁ ମୋ ଦିନସାରାର ବ୍ଲଗ୍ ଅପଲୋଡ଼ କରିଥିଲି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣଙ୍କ ଜରିଆରେ ଆଗକୁ ଯାଇପାରିବି। ଆଣ୍ଡ ଆଜି ମୁଁ ବିରିୟାନୀର ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ। ଘରୋଇ ଷ୍ଟାଇଲରେ ମୁଁ କେମିତି ବିରିୟାନୀ କରୁଛି ଆକ୍ଚୁଆଲି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେଥିରେ କିଛି ଭୁଲ ଥିବ, ଦେନ୍ ମୋତେ ମାଫ କରିଦେବେ। ଏବେ ଟାଇମ୍ ଆସିକି ହେଲାଣି 7:30। ତ 7:30ରେ ମୁଁ ଟିକେ ଆଫ୍ରେସ୍ଟା ପିଇ ସାରିଲା ପରେ ଯିବା ରୋଷେଇରେ। ଆଜି କ'ଣ ହେବ ଟିଫିନରେ, ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ଏବେ ମୁଁ ବସିକି ମୁଁ ଆଫ୍ରେସ୍ ଏନ୍ଜୟ କରୁଛି। Thank you. ଏବେ ବନେଇବାକୁ ଯାଉଛି ମୁଁ ପତ୍ରକୋବି ଭଜା ଆଉ ଚକୁଳି ପିଠା। ତ ଦେଖିବା ପରିବା କାଟି ସାରିଲା ପରେ କେମିତି ହେଉଛି। ତ ଆଜି ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇବା ସବୁଠାରୁ ବଡ଼ କାମ। ତ ଏଠି ମୁଁ କଡ଼େଇଟା ବସେଇ ଦେଇଛି। କଡ଼େଇଟା ଗରମ ହେଇସାରିଲା ପରେ ଦେଖିବା ମୁଁ କ'ଣ କରୁଛି। ଏବେ ମୁଁ ଟିକେ ଇଏ ଗରମ ହେଲା ଭିତରେ ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ କରିଦେବା। ଏଇଟାକୁ ଟିକେ ମୁଁ ଧୋଇକି ନେଇ ଆସୁଛି। ତ ପତ୍ରକୋବି ଭଜାରେ ସବୁଠାରୁ ତେଲ କମ୍ ୟୁଜ୍ କରିବାର ଏଇଟା ହେଉଛି ରେସିପି। ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟାକୁ ମୁଁ ଡାଇରେକ୍ଟ କଡ଼େଇରେ ଏପର୍ଯ୍ୟନ୍ତ କିଛି ପକେଇନି, ଏଟାକୁ ପକେଇ ଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। ତାକୁ ଛାଡ଼ିଦେବା। ତାପରେ ଏଥିରେ ହଳଦୀ, ଲୁଣ ଆଡ଼୍ କରିବା। ତ ହଳଦୀ ଲୁଣ ଆଡ଼୍ କରିସାରିଲା ପରେ ଆକୁ କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଦେଖିବା କ'ଣ ହେଉଛି। ଆକୁ ବେଶୀ ବି ସିଝେଇବାନି, ଆମେ ନର୍ମାଲ୍ ସିଝେଇବାକୁ ରଖିବା। ଏ ଟିକେ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ତାପରେ ଅଳ୍ପ ତେଲ ପକାଇବା, ଯେମିତିକି ସକାଳୁ ସକାଳୁର ବ୍ରେକଫାଷ୍ଟଟା ମୋର ଟିକେ ସିମ୍ପଲି ହେବ, ବେଶୀ ହେଭି ଯିବନି। ତ ହାଇ ଫ୍ଲେମ୍ କରିଦେବା। ଫ୍ଲେମ୍ ହାଇ କରିକି ଭଜା ବସେଇ ଦେଇଛି। ଏବେ ଟିକେ ତା'ର ପାଣି ସବୁ ପତ୍ରକୋବିରୁ ବାହାରିଗଲା ପରେ ସେଥିରେ ମୁଁ କ'ଣ ଆଡ଼୍ କରୁଛି ଆପଣଙ୍କୁ ଦେଖାଉଛି। ତ ପତ୍ରକୋବି ଟିକେ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ। ଟମାଟୋକୁ ଟିକେ ମିକ୍ସ କରିଦେବା, ଯେହେତୁ ଟମାଟୋ ସିଝିଯିବ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ବହୁତ କଷ୍ଟ ମୋତେ, ବଟ୍ ବେଳେବେଳେ ତ ଇଏ ଯାଇକି କେତେବେଳେ ଖାଇଦିଅନ୍ତି ବାହାରେ, ବଟ୍ ମୁଁ କେତେବେଳେ କେତେବେଳେ ବ୍ରେକଫାଷ୍ଟ ବନେଇଦିଏ। ତ ୟାକୁ ଛାଡ଼ିଦେବା। ଦେଖନ୍ତୁ ଆମର ଭଜା କେମିତି ଦେଖାଯାଉଛି। ତାପରେ ଏଥିରେ ତେଲ ଆଡ଼୍ କରିବା। କେତେ କଲରଫୁଲ୍! ମୋ ଝିଅ ବି ଉଠିଗଲାଣି। Good morning. Good morning.
Mama.
Yes.
Gate କିଏ ଖୋଲିଛି?
ଗେଟ୍ କିଏ ଖୋଲିଛି? ବାବା ଆସିଥିଲେ ନା, ବାବା ଖୋଲି ଦେଇଛନ୍ତି ଗେଟ୍। କ୍ଲୋଜ୍ କରିଦେବା। ହୁଁ।
ଆରେ, ସ୍କୁଟର ବାହାର କାଇଁ ରଖି ଅଛି?
ସ୍କୁଟର ବାହାରେ ରଖାହେଇଛି।
ଆରେ ମାମା, ବାଇକଟା କାଇଁ?
ବାଇକ୍?
ହଁ।
ମୁଁ ଜାଣିନି। ଏ ଚୁଟି କ'ଣ ଏତେ ଗନ୍ଦା କରିଦେଇଛି? ଶୋଇକି ଉଠିଛି, ଆଉ ଶୋଇନଥାନ୍ତା।
ମାମା, ବାବା ସ୍କୁଟର ଭିତରେ କାଇଁ ରଖି
ଗେଲୁ କରିଦେଲୁ ମୋ ଗୋଡଲୁଟା।
କାକ ହେଇଛି ଲାପି ବୁଢ଼ୀ, କାକ ହେଇଛି, କାକ ହେଇଛି, କାକ ହେଇଛି, କାକ ହେଇଛି। ଟିକେ କହିଦିଅ, ଟିକେ ଗୁଡ୍ ମର୍ଣ୍ଣିଂ ଅଲ୍ କହିଦିଅ, କହିଦିଅ, କହିଦିଅ ମାମା। ସେ ଗୁଡ୍ ମର୍ଣ୍ଣିଂ ଅଲ୍। हाँ, ये क्या हो रहा है? ଦୁଷ୍ଟ ଏବେ ଉଠିଛି, ଏବେ ଉଠୁଛି। ସବୁବେଳେ କହିବ ଗୁଡ୍ ମର୍ଣ୍ଣିଂ, କହିଲେ କିନ୍ତୁ କହିବନି ଗୁଡ୍ ମର୍ଣ୍ଣିଂ। ହଉ, ଭଜାରେ ଏବେ ଆଡ଼୍ କରୁଛି ମ୍ୟାଗି ମସଲା, ଜଷ୍ଟ ଟେଷ୍ଟ ଟିକେ ଆସିବା ପାଇଁ, ଯେମିତିକି ଭଜା ନ ଲାଗିବ। ଏବେ ତେଲ ବି ଟିକେ ପକାଇଦେବା। ତ ଆମର ଭଜା ଏବେ ରେଡ଼ି। ଭଜା ହେଇଗଲା, ଗ୍ୟାସ୍ ଅଫ୍। It's ready. କ'ଣ ବାସ୍ନା ହଉଛି? ମ୍ୟାଗି ବାସ୍ନା ହଉଛି। ମୁଁ କ'ଣ ମ୍ୟାଗି ବନେଇଛି? ମ୍ୟାଗି ବନେଇନି ମୁଁ, ମ୍ୟାଗି ମସଲା ପକେଇଛି ଭଜାରେ। ଦେଖାଯିବନି ତ। ତମେ ଚକୁଳି ପିଠା ଖାଇବ? ହୁଁ।
ବହୁତ ଭଲ।
ଆଁ।
ବାବା, ବାବା।
ଚକୁଳି ପିଠା ରେଡ଼ି। ଯିବା, ଲାଫିକୁ ବ୍ରସ୍ କରେଇଦେବା। ରେଡ଼ି। ପିଠା ଆଉ ଭଜା ହେଇଯାଇଛି ରେଡ଼ି। ଏବେ ଲାଫି ବସିକି ଖାଇବ। ହଁ ଟି, ଖାଇବ ତ? ହଁ, ବସ। ହୁଁ।
ପାଣି।
ବସ।
ଆଜି ମୁଁ ନିଜେ।
ନାଇଁ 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 ନାଇଁ, ମୁଁ ଦଉଛି ତମକୁ। ମୋତେ କୁହ କେମିତି ହେଇଛି। ଠିକ୍ ଅଛି, ରୁକ। ନିଅ, ଟେଷ୍ଟ କର କେମିତି ହେଇଛି। କେମିତି ହେଇଛି ଲାଫୁନୁ? ଇଏ ବଦମାସ ଯେତେବେଳେ ବି ଖାଉଛି, ତାର ଯେମିତି ହଉ ଟିକେ ଏପଟ ସେପଟ ହବାର ଅଛି। ଖାଉଥିବ, ଟିକେ ଟିକେ ଯାଇ ଖେଳୁଥିବ, ପୁଣି ଟିକେ ଖାଉଥିବ, ପୁଣି ଟିକେ ଖେଳୁଥିବ, ନୁହଁ? ସେ ଝରକାଟା କାହିଁ ଖୋଲିଲ?
ଏଇଟା ଚିନ୍ତା କରିବେନି ଚିନ୍ତା।
ପୁଣି ଟିକେ ଖାଇବ, ପୁଣି ଟିକେ ଖେଳିବ। ତମେ ଆଜି କ'ଣ ଖାଉଛ? କ'ଣ?
ପିଠା ଆଉ ଗୋଟେ ଭଜା।
ଭଲ ଲାଗେ ତମକୁ ପିଠା ଭଜା? ପଡ଼ିଯିବୁ ଧନ, ପଡ଼ିଯିବୁ। ଆରି ହେଲ୍ପ। ଆଚ୍ଛା, ସରିଲା କି? ପାଟିରେ ଫିନିଶ ହେଇଗଲା?
ଆଜ୍ଞା। କ'ଣ?
ଏଇଠି ପୁରା ଲାଇନ୍ ଲାଇନ୍। କୋଉଠି ଲେଖିବି? 2, 4, 34।
ଏଇଟା କେଉଁ ପର୍ଯ୍ୟନ୍ତ ଲେଖିଛୁ? ଏଇଟା କେଉଁ ପର୍ଯ୍ୟନ୍ତ ଲେଖିଛ? 7070।
ପୁଣି।
ଏପଟେ ଲେଖୁନ।
ଏପଟେ।
7171 ଷ୍ଟାର୍ଟ କର।
ହଗି ହଗି ମାମା ସବୁ ଆଉଛି।
ଭେରି ଗୁଡ୍, ଲେଖିଦିଅ।
ମମ୍ମି, ମାମା, ସାଇକୁ ମତେ ସବୁ ଆଉଛି, ସାଇକୁ ସବୁ ଆଉଛି, ମତେ ବି ସବୁ ଆଉଛି।
ହଁ, ଭେରି ଗୁଡ୍। ଆଉ ତମେ।
କିଏ? ସାଇ, ସାଇ।
ସାଇ ବି ଭେରି ଗୁଡ୍।
ଏ ସାଇ ବ୍ୟାଡ୍ ବୟ।
ଆଉ ସାଇ ବ୍ୟାଡ୍ ବୟ, ଆଉ ମୁଁ ଜାଣିନଥିଲି। ଆଉ ତ ଏବେ ମୋର କପଡ଼ା ଶୁଖା ଚାଲିଛି। କପଡ଼ା ଶୁଖା ସରିଲେ ଯାଇ ରୋଷେଇ ଷ୍ଟାର୍ଟ ହେବ। ଏଇଟା ହେଉଛି ଡେଲି ରୁଟିନ୍ ମୋର। ଶୁଖା ଡନ୍। ଏବେ ଚାଲନ୍ତୁ ଘରକୁ ଯିବା।
ତ ଏବେ ମୋର କପଡ଼ା ଶୁଖା ହେଇଗଲା। ଏବେ ରୋଷେଇ କ'ଣ କରିବି ମୁଁ କିଛି ଜାଣିପାରୁନି। ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ବ୍ରେକଫାଷ୍ଟ କିଛି ବି କରିନି ମୁଁ। ତ ଫାଷ୍ଟ ମୁଁ ହର୍ଲିକ୍ସ ଟିକେ ପିଇଦିଏ, କାହିଁକିନା ମୋ ଦେହ ଖରାପ ହେଲା ଦିନଠାରୁ ଫାଷ୍ଟ ହର୍ଲିକ୍ସ ହିଁ ପିଏ। ତ ଇଏ ଲାପି ଆଉ ତା ବାବା ଦୁଇ ଜଣ ପିଠା ଆଉ ଭଜା ଖାଇଲେ। ତ ମୁଁ ଏବେ ଏପର୍ଯ୍ୟନ୍ତ କିଛି ଖାଇନି, ଟିକେ କାମ ଥିଲା। ତ ଲାପି ବସିକି ତାର ପାଠ ପଢ଼ୁଛି। ଲାପନ ସେ ସେ ପାଠ ପଢ଼ୁଛି। ଏବେ ମୁଁ ଯାଉଛି ରୋଷେଇ କରିବି। ଆଜ୍ଞା। 1 200 ଲେଖିଦେଲା। Very good. Lapi 1 200 ଲେଖିଦେଇଛି। Very good. ତମେ ଏବେ ମୋତେ ଏଠି ବ୍ୟାଟ୍ ବନେଇକି ଦେବ, ବ୍ୟାଟ୍ ଡ୍ର କରି ଦେବ, ତାପରେ ଫେସ୍ ଡ୍ର କରି ଦେବ। ମୋତେ କରିଦିଅ, ବ୍ୟାଟ୍ ଆଉ ଫେସ୍ ଡ୍ର କରିଦିଅ। ହଁ, ମୁଁ ଯାଉଛି, ମୁଁ ରୋଷେଇଟା କରିଦେଇ ଯାଉଛି। ହଁ, କୁହ। ମୁଁ କାଇଁ ବସିବି? ତମେ ବ୍ୟାଟ୍ କରୁନ। ଲାପି ବସି ତାର ବ୍ୟାଟ୍ କରୁଛି, କାହିଁକିନା କାଲି ତାର ଏକ୍ଜାମ୍ ଅଛି। ସେଇଟା ବ୍ୟାଟ୍ ହେଇଗଲା। ମୋତେ ବଡ଼ ବିଗ୍ ବାଲା କରିକି ଦେ। ବିଗ୍ ବାଲା ବ୍ୟାଟ୍ କରିକି ଦିଅ। ହଁ, ବିଗ୍ ବାଲା ବ୍ୟାଟ୍ କରିକି ତାକୁ ଭଲସେ ଲିଭା, ତାପରେ ମୋତେ ବିଗ୍ ବାଲା ବ୍ୟାଟ୍ କରିକି ଦିଅ। ଇରେଜର କାଇଁ? ସବୁବେଳେ ପାଠ ପଢ଼ିଲା ବେଳେ ଯେମିତି ଗୋଟେ ସେ ମାଡ଼ ଖାଇବ ଏମିତି ନର୍ମାଲି, ତାପରେ ଠିକ୍ ସେ ଲେଖିବ। କିଛି ନାହିଁ, ଲେଖ। ଏବେ ମୁଁ ଟିକେ ଗରମ ପାଣି ବସାଉଛି। ଗରମ ପାଣି ବସେଇକି ମୁଁ ଟିକେ ହର୍ଲିକ୍ସ ପିଇବି। କ'ଣ ବ୍ୟାଟ୍ ଆଉ ଫେସ୍ ମୋତେ ବିଗ୍ ବାଲା କରିକି ଦେ। ଯା, ବଡ଼ କି କରିକି ଦେ ମୋତେ। ବ୍ୟାଟ୍ ଆଉ ଫେସ୍ ବଡ଼ କରିକି ଦେ ପୁରା ଭଲସେ। ତ ଏବେ ଏପଟେ ମୋର ଭାତ ବସିବ, ସେପଟେ ମୋ ପାଇଁ ହର୍ଲିକ୍ସ ପିଇବି ବୋଲି ପାଣି ବସେଇଛି। ଏବେ ଚାଉଳଟାକୁ ଟିକେ ଧୋଇ ପାଣି। ଆଗ ପାଠ ଲେଖା। ତ ଆମର ଏତିକି ଚାଉଳ ହେଇଗଲେ ହେଇଯିବ ତିନି ଜଣଙ୍କର। ମୋ ପାଣି ଗରମ ହେଇଗଲାଣି, ବନ୍ଦ କରିଦେଉଛି। ଚାଉଳ ଦିଆ ହେଇଗଲା। ଏବେ ମୁଁ ଟିକେ ହର୍ଲିକ୍ସଟା ପିଇସାରି ତାପରେ ପୁଣି କଥା ହେବା। ତ ଆଜି ମୁଁ ବନେଇବି ରାଇ। ସୋରିଷ ବାଟଣ ଦେଇକି ତରକାରୀ କରିଦେବା।
ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ମୁଁ ନେଇଯାଇଛି ସୋରିଷ ହେରିକା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆଜି ମୁଁ ବନେଇଥିଲି ଭାତ, ଡାଲି, ଆଳୁ ଚକଟା, ସୋରିଷ ବାଟ ତରକାରୀ। ତାପରେ ଦେଖିବା, ଏବେ ମୋର ଖାଇବା ସରିଯାଇଛି। ଲାଫି ବି ଖାଇକି ଶୋଇପଡ଼ିଛି। ତା ବାବା ଆସିକି ଖାଇକି ଶୋଇଛନ୍ତି। ମୁଁ ବାସନ କିନ୍ତୁ ଏପର୍ଯ୍ୟନ୍ତ କିଛି ମାଜିନି। ଗ୍ୟାସ୍ ରୁମ୍ ବି, କିଚେନ୍ ରୁମ୍ ବି ସେଟ୍ କରିନି। ସବୁ ଥୁଆ ହେଇଛି। ଏପଟେ ବାସନ ବି ପଡ଼ିଛି। ତ ଏବେ ମୁଁ ବାସନ ହେରିକା ଆଉ କିଚେନ୍ ରୁମ୍ ପୁରା ସେଟ୍ କରିକି ଆପଣଙ୍କୁ ଦେଖାଉଛି।
ତ ହେଇଗଲା ମୋ କିଚେନ୍ ରୁମ୍ ସେଟ୍। ଏଥିରେ ଖାଲି ତରକାରୀ ଅଛି, ଯେଉଁଟାକି ପଛରେ ଗରମ ହେବ। ଏଇଟାକୁ ବାନାନାକୁ ନେଇକି ମୁଁ ଫ୍ରିଜରେ ରଖିଦେଉଛି। ଏବେ ପୁରା ମୋ କିଚେନ୍ ରୁମ୍ ସେଟ୍ ହେଇଗଲା। ତ ଏବେ ମୁଁ ଯାଉଛି ରେଷ୍ଟ ନେବି। Thank you. ଯଦି ମୁଁ ଆପଣଙ୍କୁ ମୋର ଭିଡ଼ିଓ, ଆଜିର ବ୍ଲଗ୍ ଭଲ ଲାଗିଲା, ଦେନ୍ ଲାଇକ୍
ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, then like, share, subscribe my channel Sweety Rudra Lafi ବ୍ଲଗ୍କୁ subscribe କରିନିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.